ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ। ମୁଁ ପୂଜା। ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ଭ୍ଲଗ୍। ପେଣ୍ଡା ଧାନ କିପରି ତିଆରି କରିବି, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମୋ ଭିଡ଼ିଓ ଯାଇକି ପହଞ୍ଚିଯିବ।
ମୁଁ ଧାନକୁ ଛୁଞ୍ଚି ଦେଇଛି, ଦେଖନ୍ତୁ। ତାପରେ କେଉଁ ଷ୍ଟେପ୍ ନେଉଛି। ତାପରେ ଏମିତି ନେଲି, ଦୁଇ ଦୁଇଟା ନେଲି, ତିନି ତିନିଟା ନେଲେ ମୋଟା ହେଇଯିବ ନା। ଫାଷ୍ଟ ଦୁଇ ଦୁଇଟା ନେଲି, ପତଳା ହେବ। ଦେଖନ୍ତୁ, ବେଣୀ ଭଳିଆ ମୁଡ଼ିଦେବେ।
ମାମା।
ଦେଖନ୍ତୁ, ଅଧା ବେଣୀ କରିସାରିଲିଣି। ତାପରେ ଧୀରେ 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 ନେମି। ଦେଖନ୍ତୁ, ପେଣ୍ଡ ଧାନ ତିଆରି ଚାଲିଛି। ପୁରା ଫିଲ୍ଅପ୍ ହେଇସାରିଲା ପରେ ମୁଁ ଦେଖେଇଦେମି ଆପଣଙ୍କୁ କେମିତି ନେଇକି ମୁଁ କଲି, କାହିଁକିନା ଟିକେ ପତଳା ହେବ। ଚୁଟି କରିଦେଲି, ଏଇଟାକୁ ଭଲ ଭାବରେ ବାନ୍ଧିଦେଲି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏବେ ଆଉ ଖୋଲିବନି ଜିନିଷଟା। ଦେଖନ୍ତୁ, ଭଲ ଭାବରେ ପୁରା ଟାଇଟ୍ କରିଦେଲି। ଟାଇଟ୍ କରିକି ପୁରା ନେଇ ଆସିଲି। ଦେଖନ୍ତୁ, କେମିତି ହେଇଛି ଦେଖନ୍ତୁ ମୋ ପେଣ୍ଡା ଧାନଟା। ଫ୍ରେଣ୍ଡସ୍, କେମିତି ହେଇଛି ମୋ ପେଣ୍ଡା ଧାନଟା, ପ୍ଲିଜ୍ କମେଣ୍ଟ କରିବେ। ଧନ୍ୟବାଦ, thank you.
ମୋର ଭିଡ଼ିଓ ଏଇଠିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କିଛି ଆଉ କିଛି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।